କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ପୋଇପାଟରେ ଜଣେ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଅଭିଯୋଗ। ଶୁକ୍ରବାର ବିଳମ୍ବିତ ରାତିରେ ଗାଁରେ ଏକ ବିବାହ ରିସେପସନ ଭୋଜି ଚାଲିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସେହି ଗାଁର ଜଣେ ମହିଳାଙ୍କ ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ମହିଳାଙ୍କ ସ୍ୱାମୀକୁ ମାଡ଼ ମାରି ଅଚେତ କରିଦେବା ପରେ ଅନ୍ନପୂର୍ଣ୍ଣାଙ୍କୁ ଦୁଷ୍କର୍ମ କରିଥିବା ସ୍ୱାମୀ ଦିଲ୍ଲୀପ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ସ୍ୱାମୀ ଓ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ପାଇପଟାରେ ଜଣେ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଅଭିଯୋଗ। ଶୁକ୍ରବାର ବିଳମ୍ବିତ ରାତିରେ ଗାଁରେ ଏକ ବିବାହ ରିସେପସନ ଭୋଜି ଚାଲିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସେହି ଗାଁର ଜଣେ ମହିଳାଙ୍କ ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ମହିଳାଙ୍କ ସ୍ୱାମୀକୁ ମାଡ଼ ମାରି ଅଚେତ କରିଦେବା ପରେ ଅନ୍ନପୂର୍ଣ୍ଣାଙ୍କୁ ଦୁଷ୍କର୍ମ କରିଥିବା ସ୍ୱାମୀ ଦିଲ୍ଲୀପ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ସ୍ୱାମୀ ଓ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଶାନ୍ତ, ପୁରା ଘଟଣା କ'ଣ ରହିଥିଲା ଏବଂ ଯୋଉ କେତେ ଜଣ ଦୁର୍ବୃତ୍ତ ଏଭଳି ଏକ କାଣ୍ଡ ଘଟାଇଛନ୍ତି, ପୁରା ଅପଡେଟ୍ କ'ଣ ଆସୁଛି?
ହଁ ପ୍ରିୟମ୍ବଦା, ଗତ ରାତିରେ କାଲି ଗୋଟେ ଅଭାବନୀୟ ଘଟଣା, ଏକ ଲଜ୍ଜାଜନକ ଘଟଣା କହିପାରିବା, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପୋଇପାଟ ଗ୍ରାମରେ ଘଟିଯାଇଛି। ଗତ ବିଳମ୍ବିତ ରାତିରେ ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତି ସେ ପରିବାର ନେଇ ଗାଁରେ ଗୋଟେ ଟିକେ ଫାଙ୍କା ସ୍ଥାନରେ ରହୁଥିଲେ। ଗତକାଲି ରାତିରେ ସେଇ ଜାଗାରେ ଗୋଟେ ବରଯାତ୍ରୀ ଦଳ ମଧ୍ୟ ଯାଇଥିଲା। ଏହି ସମୟରେ ତାଙ୍କ ଘରକୁ 4ରୁ 5 ଜଣ ଦୁର୍ବୃତ୍ତ ପଶି ଅତର୍କିତ ତାଙ୍କୁ ଦିଲ୍ଲୀପ ଡାକିଥିଲେ, ପାଣି ମାଗିଥିଲେ ଏବଂ ପାଣି ମାଗିବା ପରେ ଦିଲ୍ଲୀପ ଯେତେବେଳେ କବାଟ ଖୋଲିଲେ, ଦେଖିଲେ 4-5 ଜଣ ଲୋକ ହଠାତ୍ ତାଙ୍କ ଘରେ ଆକ୍ରମଣ କରିଥିଲେ।
ନିହାତି ପ୍ରଶାନ୍ତ, ପୋଲିସ ଏ ଘଟଣା ସମ୍ପର୍କରେ କ'ଣ କହୁଛି? ପୁରା ଘଟଣାକୁ ନେଇ କିଭଳି ଭାବରେ ଛାନଭିନ କରୁଛି ପୋଲିସ?
4-5 ଜଣ ଦୁର୍ବୃତ୍ତ ତାଙ୍କ ଘରେ କବାଟ ଭାଙ୍ଗି ପଶିଲା ପରେ ତାଙ୍କ ସ୍ତ୍ରୀ ସହିତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ତାଙ୍କ ସ୍ୱାମୀ ଏବଂ ପୁଅକୁ ମଧ୍ୟ ମାଡ଼ ମାରିକି ଅଚେତ କରିଦେଇଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ କୌଣସି ପ୍ରକାର ଖସି ଯାଇକି ଗାଁକୁ ପଶି ଗ୍ରାମବାସୀକୁ ଡାକିଥିଲେ। ଗ୍ରାମବାସୀ ଆସିବା ପରେ ସେମାନେ ଦୌଡ଼ି ପଳେଇ ଯାଇଥିଲେ। ତାପରେ ଏ ଘଟଣା ପରେ ପୋଲିସ କି କିଛି ଏପର୍ଯ୍ୟନ୍ତ ଖବର ମିଳିନି। ଯାହା ଜଣାପଡ଼ିଛି, ପୋଲିସ ଏବେ ଅନୁସନ୍ଧାନ ଜାରି ରଖିଛି। ସେ ଗାଁକୁ କୋଉ ବରଯାତ୍ରୀ ଦଳ ଆସିଥିଲେ, କିଏ କଲେ, କାହିଁକି ଏ ଘଟଣା ଘଟିଯାଇ ପରେ ପୋଲିସର ତଦନ୍ତ ଚାଲିଛି।
ଓକେ, ଯୋଉ ସମସ୍ତେ ଗୋଟେ ପ୍ରକାର ଆହତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, କିଭଳି ରହିଛି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରସାଦ?
ସିଏ ତାଙ୍କ ସ୍ତ୍ରୀକୁ ଅତର୍କିତ ମାଡ଼ ଦେଇଛି। ତାଙ୍କର ମୁହଁ, ହାତ ଏବଂ ଗୋଡ଼ ବିଭିନ୍ନ ସ୍ଥାନରେ କ୍ଷତ ରହିଛି ଏବଂ ତାଙ୍କୁ ଦୁଷ୍କର୍ମ କରିବା ଯୋଉ ଉଦ୍ୟମ କରାଯାଇଥିଲା, କୌଣସି ଗୋଟେ ଓଜନିଆ ଯନ୍ତ୍ର ବାଡ଼େଇବା ଦ୍ୱାରା ତାଙ୍କ ଅଚେତ ହେଇଯାଇଥିଲା। ଏବେ ତାଙ୍କ ଚେତା ଫେରିଛି, ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ୱାମୀଙ୍କର ମଧ୍ୟ ହାତ ଭାଙ୍ଗିଛି, ମୁଣ୍ଡ, ବେକ, ଗୋଡ଼ରେ ମାଡ଼ ହେଇଛି। ସେ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏ ସମ୍ପର୍କରେ ଯାହା ପୋଲିସ କି ଯାହା ଖବର ସୂଚନା ପୋଲିସ ମଧ୍ୟ କିଛି ଯେହେତୁ ପ୍ରାଥମିକ ଆରମ୍ଭରୁ ତାଙ୍କୁ କିଛି ଏଫଆଇଆର ଦିଆଯାଇନି, ସେଥିପାଇଁ ପୋଲିସ ଆସି ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ପ୍ରଶାନ୍ତ? ପ୍ରକୃତରେ ସେମାନେ ଯୋଉ ଦୁର୍ବୃତ୍ତ, 5 ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି, ତାଙ୍କୁ ଏ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ସେମାନଙ୍କର?
ତାଙ୍କ ସ୍ୱାମୀଙ୍କ ଯାହା ଆମେ ପଚାରି ବୁଝୁଥିଲୁ, ସେ ଯାହା ଆମକୁ ଗଣମାଧ୍ୟମରେ ବାଇଟ୍ ଦେଇଥିଲେ, କହିବା କଥା, ମୁଁ ସେ ଏମାନେ ଆସି ମତେ ନାଁ ଧରି ଡାକିଲେ। ରାତି ଯେହେତୁ ବିଳମ୍ବିତ ରାତି ଥିଲା, ମୁଁ ତାଙ୍କୁ ଜାଣିପାରିନଥିଲି। ଏବଂ ପଚାରିବା ପରେ ସେମାନେ କହିଲେ, ଦିଲ୍ଲୀପ ବାବୁ ଉଠ, ଆମେ ଟିକେ ପାଣି ଦରକାର। ଏମିତି କହିବା ଦ୍ୱାରା ସେ ସବୁ କବାଟ ଖୋଲିଲେ। ତାପରେ ସେମାନେ ଅନ୍ଧାର ଥିଲା, କିଛି ଜାଣିପାରିନଥିଲେ। ତାପରେ ଏମାନେ ଅତର୍କିତ ଆକ୍ରମଣ କରିଥିଲେ ତାଙ୍କୁ, କିଛି କାରଣ ନଥିଲା, ସେ ଅତର୍କିତ ଆକ୍ରମଣ କଲେ। ଏମାନେ ତା ସ୍ୱାମୀ ଲୁଚି ଯାଇଥିଲେ ଗୋଟେ ସ୍ଥାନରେ ଏବଂ ତାଙ୍କ ସ୍ତ୍ରୀକୁ ଧରିଥିଲେ, ତା ସ୍ତ୍ରୀକୁ ମଧ୍ୟ ଅତର୍କିତ ଆକ୍ରମଣ କରାଯାଇଥିଲା।
ତେବେ କାହା ସହିତ ପୂର୍ବରୁ ଶତ୍ରୁତା ଥିଲା କି? କାହିଁକି ନା ଯଦିଓ ବରଯାତ୍ରୀ ଦଳରେ ଆସିଥିବା କୁହାଯାଉଛି, କିନ୍ତୁ ବରଯାତ୍ରୀ ଦଳ ଯେହେତୁ ତାଙ୍କୁ ନାଁ ଧରି ଡାକି ପାଣି ମାଗିଛନ୍ତି, ତେବେ ପୂର୍ବ ଶତ୍ରୁତା ଏହା ପଛରେ ଗୋଟେ କାରଣ ହୋଇଥାଇପାରେ କି?
ହୁଏତ ପୂର୍ବ ଶତ୍ରୁତା କାରଣ ଥାଇପାରେ। ଯାହା ଦିଲ୍ଲୀପ କହିବା କଥା ଯେ ମୁଁ ସେ ଯୋଉ ଜାଗାରେ ରହିଛି ଘର କରି, ସେ ଜଣଙ୍କ ଠାରୁ କିଣିବା ପାଇଁ କୁଆଡେ ଜମିବାଡି ବାବଦ ତାଙ୍କୁ ଆଡଭାନ୍ସ ଦେଇଥିଲେ। ସେ ତାଙ୍କୁ ବାରମ୍ବାର ପୂର୍ବରୁ କହୁଥିଲେ, ତୁ ଏଇ ଜାଗା ଛାଡି ଚାଲିଯା ବୋଲି ତାଙ୍କୁ ଧମକ ଦିଆଯାଉଥିଲା। ହୁଏତ ସେ ସନ୍ଦେହ କରୁଛନ୍ତି ସେ ଲୋକ ପଠେଇ ଥାଇପାରନ୍ତି ଏଭଳି ଆକ୍ରମଣ କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଶାନ୍ତ ନାୟକ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୋଇପାଟ ଗାଁରେ ଗୋଟେ ଲଜ୍ଜାଜନକ ଘଟଣା ଘଟିଛି ଏବଂ ଘରେ ପଶି ସ୍ୱାମୀଙ୍କୁ ମାଡ଼ ମାରିବା ସହ ପିଲାଙ୍କୁ ମାଡ଼ ମାରିବା ସହ ମହିଳାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି ଏବଂ ଏହି ଘଟଣାରେ ପାଖାପାଖି 5 ଜଣ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୋଲିସ।